ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିକି ପହଞ୍ଚୁଛି, ଯେଉଁଟା ଗୋଟେ ଆମର contract high school teacher, initial appointed teacher। ତ ମୁଁ ଯେତେବେଳେ ବି ଭାବୁଛି କି ଏବେ ଟିକେ ରେଷ୍ଟ ନେବି, କିନ୍ତୁ ଗୋଟେ ନୂଆ ନୂଆ ଅପଡେଟ୍ ଆସିକି ପହଞ୍ଚୁଛି, ନୂଆ ନୂଆ ପ୍ରୋବ୍ଲେମ୍ ଆସିକି ପହଞ୍ଚୁଛି, ସେଥିପାଇଁ ନୂଆ ନୂଆ ଭିଡ଼ିଓ ବି କରିବାକୁ ପଡ଼ୁଛି। ତ ନୂଆ ଅପଡେଟ୍ ବର୍ତ୍ତମାନ କ'ଣ ଆସିଛି? ଆପଣମାନଙ୍କର ଯେଉଁ ମାର୍କ ଆସିଲା, ସେ ପରସେଣ୍ଟାଇଲ୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ବୁଝିଲା? ତ କ'ଣ ଚେଞ୍ଜ ହେଇଛି, ନୂଆ ଆମର ପରସେଣ୍ଟାଇଲ୍ଟା କେଉଁଠୁ ପାଇବା? ତ ଚେକ୍ your score card. ତ ସ୍କୋର କାର୍ଡ଼ଟା ଆମେ କେଉଁଠି ଚେକ୍ କରିବା, ଡିଟେଲ୍ସ ଡିସ୍କସନ୍ କରିବା, କ'ଣ ଚେଞ୍ଜ ହେଇଛି ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ ଚାଲନ୍ତୁ ଆମେ କ୍ରୋମ୍ ବ୍ରାଉଜରଟି ଓପନ୍ କରିକି ଏବେ ଡିଏସ୍ସି ଓଡ଼ିଶାର ୱେବସାଇଟ୍କୁ ଦେଖିବା। ତ ଦେଖନ୍ତୁ, dsodisha.in ୱେବସାଇଟ୍କୁ ଆପଣମାନେ ଯିବେ କ୍ରୋମ୍ ବ୍ରାଉଜର ଓପନ୍ କରିକି। ଦେଖନ୍ତୁ, ଆମର ଅପସନ୍, ଲାଷ୍ଟ ଅପସନ୍। ତ ଏଇଟା ଆମର ଯେଉଁ ଭିଡ଼ିଓ କରିଥିଲେ, ଯେଉଁଟାକି ରେସ୍ପନ୍ସ ସିଟ୍ ଉପରେ। ତ ଆମର କ'ଣ ଚେଞ୍ଜ ହେଇଛି ସ୍କୋର କାର୍ଡ଼, କିଛି ତ ଅପଡେଟ୍ ଆସିନି, କେଉଁଟା ଆମେ ଦେଖିବା? ଦେଖନ୍ତୁ, ଆମର ଯେଉଁ ପୁରୁଣା ଲିଙ୍କ ଥିଲା, score card of CBT of TGT Arts, ଏଠି ଆମର ସ୍କୋର କାର୍ଡ଼ ଅଫ୍ ହିନ୍ଦୀ ସାଂସ୍କ୍ରିଟ ଯେଉଁ ଅଛି, ହିନ୍ଦୀ ସାଂସ୍କ୍ରିଟରେ କିଛି ବି ଚେଞ୍ଜ ହେଇନି, ତ ତାଙ୍କର କିଛି ଅପଡେଟ୍ ନାହିଁ। ଅପଡେଟ୍ ହେଉଛି ଆମର TGT PCM ଆଉ CBZ ପିଲାମାନଙ୍କର। ତ ସେଇ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆମର ଦେଖନ୍ତୁ, ଯେଉଁଟାକି କ୍ୟାଣ୍ଡିଡେଟ୍ ଲଗଇନ୍ ଆସିଗଲା। ଏଇଠି ଆମେ ରୋଲ୍ ନମ୍ବର ଦେଉଥିଲେ, OTP ଦେଉଥିଲେ, OTP click to send OTP ମାରିକି OTP ଆସୁଥିଲା, OTPକି ଏଣ୍ଟ୍ରି କରିକି ଆମେ ସ୍କୋର କାର୍ଡ଼ଟାକୁ ଡାଉନଲୋଡ଼ କରିଥିଲେ, ବୁଝିହେଲା? ତ ଭାବୁଥିବେ କି ସେମ୍ ତ ଜିନିଷ, କ'ଣ ନୂଆ ହେଲା? ତ ଆପଣ ଯାଇକି ସ୍କୋର କାର୍ଡ଼ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲା ପରେ ନୂଆଟା ଆପଣମାନେ ଦେଖିବେ। କ'ଣ ନୂଆ ନା, ମୁଁ ଆପଣମାନଙ୍କୁ ସ୍କୋର କାର୍ଡ଼ ଦେଖାଉଛି ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ, ଯେଉଁଟାକି ଆପଣମାନଙ୍କର ରୋଲ୍ ନମ୍ବର ଥିବ, କ୍ୟାଣ୍ଡିଡେଟ୍ ନେମ୍ ଥିବ, ଫାଦର୍ସ ନେମ୍ ଥିବ, ଟୋଟାଲ୍ ଯାହା ଆପଣମାନଙ୍କର ପ୍ରିଭିୟସ୍ରେ ଥିଲା ସେଇଆ ଥିବ, ବୁଝିହେଲା? ବାସ୍, ଏଇ ଯେଉଁ ସ୍କୋର କାର୍ଡ଼ଟା ଦେଖନ୍ତୁ, ଏଇ ସ୍କୋର କାର୍ଡ଼ଟାରେ କ'ଣ ଚେଞ୍ଜ ହେଇଛି ନା, ୟା ପୂର୍ବରୁ ଆମର ଯେଉଁ ଆସିଥିଲା ଡେସିମାଲ କେଉଁ ହିସାବରେ ଆସିଥିଲା ନା, ହେଇଯାଇଥିଲା ଆମର 91.7। ତାପରେ ଦେଖନ୍ତୁ, ଧରନ୍ତୁ 7 ପରେ 9 8 ଅଛି, ବୁଝିହେଲା? ତ ସିଏ କ'ଣ କରୁଥିଲା ନା, 8 ପରେ ପୁଣି 9 ଅଛି, ତ 799 କରିଦେଉଥିଲା, ବୁଝିହେଲା? ତ ଏଇ ତିନି ଡେସିମାଲ ପର୍ଯ୍ୟନ୍ତ ସେ କାଢ଼ି ଦେଇକି ରଖିଦେଇଥିଲା। କିନ୍ତୁ ଯେହେତୁ ଆମର ପରସେଣ୍ଟାଇଲ୍ର ଯେତେବେଳେ ସିଏ ଦେଇଥିଲା, ଫର୍ମୁଲା ଦେଇଥିଲା କି ପରସେଣ୍ଟାଇଲ୍ ହିସାବ ଦେଇଥିଲା, ସେତେବେଳେ କ୍ଲିଅରଲି କୁହାଯାଇଥିଲା କି 7 ଡେସିମାଲ ପର୍ଯ୍ୟନ୍ତ କଢ଼ାଯିବ। ତ ସେ ସେଥିପାଇଁ ଆମର 7 ଡେସିମାଲ ପର୍ଯ୍ୟନ୍ତ, ଦେଖନ୍ତୁ, 3 3 6 1 7, 7 ଡେସିମାଲ ପର୍ଯ୍ୟନ୍ତ ସେ ସ୍କୋରକୁ କାଲକୁଲେସନ୍ କରିକି ପଠେଇଛନ୍ତି, ବୁଝିହେଲା? ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆମର ଯେଉଁ କାଲକୁଲେସନ୍ ହେବ ବା ଯେଉଁ ମେରିଟ୍ ଲିଷ୍ଟ ଆସିବ, ସେଥିରେ ଆମର ଏଇ ସ୍କୋରକୁ ନିଆଯିବ ନା ଆମର ର ମାର୍କକୁ ନିଆଯିବ ନା ଆମର ସିଫ୍ଟ ୱାଇଜ୍ ନିଆଯିବ ନା ଆମର କେଉଁ ଅନୁସାରେ ମେରିଟ୍ ଲିଷ୍ଟ ଆସିବ, ତା ସହିତ ଭେରିଫିକେସନ୍ ଲିଷ୍ଟ ଯେଉଁ ଆସିବ, ଭେରିଫିକେସନ୍ ଲିଷ୍ଟ ଅନୁସାରେ ଆମର ହେବ କି ନାହିଁ ଜାଣିପାରିବେ କି ନାହିଁ, ଡିଟେଲ୍ସ ଆମେ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ଏଇ ଭିଡ଼ିଓ ପରେ ପରେ ଆସିବ, ସେ ବିଷୟରେ ଡିସ୍କସନ୍ କରିବା। କାହିଁକିନା ବହୁତ ସାରା ମେସେଜ୍ ଆସୁଛି, ସାର୍ ମୋର ହେବ ନା ହେବନି, କେମିତି ଜାଣିବା, ଭେରିଫିକେସନ୍ ଲିଷ୍ଟ କେବେ ଆସିବ, କ'ଣ ଆସିବ ଡିଟେଲ୍ସ, ବା ମାର୍କ ଅନୁସାରେ, ର ମାର୍କ ଅନୁସାରେ କାଲକୁଲେସନ୍ ହେବ ନା ଏଇ ମାର୍କ ଅନୁସାରେ କାଲକୁଲେସନ୍ ହେବ, କ'ଣ ହେବ, ଡିଟେଲ୍ସ କ୍ୱେଶ୍ଚନ୍ ଆସୁଛି, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆଉ ଥରେ ଲେଖାଏଁ ଆପଣମାନେ ନିଜର ସ୍କୋର କାର୍ଡ଼କୁ ଡାଉନଲୋଡ଼ କରିଦିଅନ୍ତୁ। ଯେମିତି କହିଲି କି ଡିଏସ୍ସି ଓଡ଼ିଶା ୱେବସାଇଟ୍କୁ ଯାଇକି ଲଗ୍ଇନ୍ କରିକି ଡାଉନଲୋଡ଼ କରିନିଅନ୍ତୁ। ତ ଆଜିର ଭିଡ଼ିଓଟି ଏତିକି, ବାସ୍ ଗୋଟେ ଅପଡେଟ୍ ଦେବାର ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।